ଝାରସୁଗୁଡ଼ା ଜୁଏଲ୍ସ ଇଣ୍ଟରନ୍ୟାସନାଲ ସହଯୋଗରେ ସିରିଆପାଲି ସ୍ଥିତ ସରକାରୀ ହାଇସ୍କୁଲଠାରେ ଭାରତରତ୍ନ ସାହିତ୍ୟ ଓ ସାଂସ୍କୃତିକ ପରିଷଦ ଦ୍ୱାରା ସାହିତ୍ୟ ଓ ସଂସ୍କୃତି ଭାଷା ଉପରେ କୁଇଜ୍ କାର୍ଯ୍ୟକ୍ରମ କାହାର କେତେ ଦମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କମିଟିର ଜୁଏଲ୍ସ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ଓ ନିର୍ବାହୀ ଟ୍ରଷ୍ଟି ବିବେକାନନ୍ଦ ମିଶ୍ର ଓ ସଂଯୋଜିକା ମାନସୀ ପଣ୍ଡା ପରିଚାଳନା କରିଥିଲେ। ଅଧ୍ୟକ୍ଷ କବି ଅନନ୍ତରାମ ସାହୁଙ୍କ ଅଧ୍ୟକ୍ଷତାରେ ସାହିତ୍ୟ ସଭାକୁ କବି ନିକୁଞ୍ଜ ବିହାରୀ ମିଶ୍ର କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସାହିତ୍ୟ ଆସରକୁ ରାଜଶ୍ରୀ ମେହେର ସଂଯୋଜନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଲଭାଲାସ ଡୁଙ୍ଗଡୁଙ୍ଗ ପିଢ଼ି ସୃଷ୍ଟି କରିପାରିଲେ ଭାଷା ଓ ସାହିତ୍ୟ ବଞ୍ଚି ରହିବ ଅସମ୍ଭବ ବୋଲି ମତାମତ ଦେବା ସହିତ ଭାରତରତ୍ନର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଭୂମିସୁତା ଛଛନ, ଲିଲି ସେନାପତି, ମୁକୁନ୍ଦ ସିଂ, ଲୋକେଶ୍ୱର କିଷାନ, ସଙ୍ଗୀତା ପାଣ୍ଡେ ଉପସ୍ଥିତ ଥିଲେ। କବି କବୟିତ୍ରୀ ସୁଜାତା ପାଣିଗ୍ରାହୀ, ରାଜଶ୍ରୀ ମେହେର, ମାନସୀ ପଣ୍ଡା, ଶାନ୍ତିଲତା ମିଶ୍ର, ଅନନ୍ତରାମ ସାହୁ, ବିବେକାନନ୍ଦ ମିଶ୍ର ଓ ନିକୁଞ୍ଜ ବିହାରୀ ମିଶ୍ର ନିଜସ୍ୱ କବିତା ପାଠ କରି ପିଲାମାନଙ୍କ ମନୋରଞ୍ଜନ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଗଙ୍ଗା ଦଳର ଅଞ୍ଜଳି ତନ୍ତି, ସୁମି ରଣା ଓ ରେଣୁକା ପଟେଲ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ଉନ୍ନତି ହୋଇଛନ୍ତି। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।